ଡ୍ୟୁଟି ଯାଉଛି।
ତ ମୋ ମାଆଙ୍କୁ ଛାଡ଼ିକି ଆସେ। ଆଉ ଦିନରେ କ'ଣ ହେବ ଦେଖିବା। ଆଉ ସନ୍ଧ୍ୟା 6ଟାରେ ଭିଡ଼ିଓ ଅପଲୋଡ଼ ହେବ, କଣ୍ଟିନ୍ୟୁ କର। ତ ଭାଇ, ମୋର ଗୋଟେ କାମ ଅଛି, ତେଣୁକରି ମୁଁ ଆସିଛି ଜଣଙ୍କ ଘରକୁ। ତ ଆପଣଙ୍କୁ ଆଗକୁ ସବୁ ଦେଖେଇବି, ଚାଲନ୍ତୁ। ମାଆଙ୍କୁ ଛାଡ଼ିକି ଆସି ଏଠି ବସିଛି ଆଉ ଆଗକୁ ମୁଁ ସବୁ ଦେଖେଇବି। ସୋ ହ୍ୟାଲୋ ଗାଇସ୍, ମୁଁ ଗାଧେଇକି ପୂଜା କରିସାରିଛି ଆଉ ଏବେ ଭାତ ଖାଇବି। ଭାତ ରେଡ଼ି କରିସାରିଛି ଅଲରେଡ଼ି, ଖାଲି ଖାଇବା ବାକି ଅଛି। ସୋ ଦେଖନ୍ତୁ, ଆଜି ଆଇଟମ୍ କ'ଣ କରିକି ଯାଇଛନ୍ତି ମା। ଆଉ ସୋ ଭାଇ, ଦେଖିପାରୁଥିବେ, ଅଣ୍ଡା ଆଳୁ ଆଜି ରୋଷେଇ ହେଇଛି। ଆଉ କେମିତି ଲାଗୁଛି କୁହନ୍ତୁ। ତ ଭାଇ, ମୁଁ ଖାଉଛି ଗୋଳେଇକି, ଦେଖିପାରୁଥିବେ। ତରକାରୀ ବହୁତ ଟେଷ୍ଟ ହେଇଛି। ଆଉ ମୁଁ ଖାଇସାରିକି ଆପଣମାନଙ୍କୁ ଆଗକୁ ନେଉଛି। ଭାଇ, ମୋ ଭଳିଆ ଯଦି କିଏ ସ୍ପିଡ଼ ଖାଅ, କମେଣ୍ଟ କର କି ମୁଁ ବି ସ୍ପିଡ଼ ଖାଉଛି, କମେଣ୍ଟ କର। ଏ ଲେଖ, ଦେଖିପାରୁଥିବେ, ପୁରା ଥାଳି ସଫା। ତ କେତେ ଶୀଘ୍ର ମୁଁ ଖାଇଲି ଆଉ କେତେ ଜଲ୍ଦି ଖାଇଲି, ପୁରା ସଫା। ଆପଣମାନେ ଡାଉଟ୍ କରିବେ କି ମୁଁ ଭାତ ଖାଇନି କି କିଛି ଗୋଟେ କରିଦେଇଛି, ଲୁଚେଇ ଦେଇଛି, ଫୋପାଡ଼ି ଦେଇଛି, ଏମିତି ଟୋଟାଲ୍ ନୁହଁ। ଆଉ ଯଦି ଏଇ ଭିଡ଼ିଓରେ କମେଣ୍ଟ ଆସେ କି ଭାଇ, ରିଏଲ୍ ମାନେ ପୁରା ଖାଇବାଟା ଦେଖାଅ, ତାହେଲେ ଫୁଲ୍ ଖାଇବା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ସୋ ମୁଁ କେତେ ଶୀଘ୍ର ଆଉ କେତେ ଜଲ୍ଦି ଭାତ ଖାଇପାରେ। ଓକେ, ଆଗକୁ ଚାଲ। ସୋ ଭାଇ, ମୁଁ ଖାଇସାରିଲିଣି ଆଉ ଏବେ ଟିକେ ଏଠି ବସିଛି। ଆଉ ଦେଖିପାରୁଥିବେ, ମୁଁ ବସିଛି ଏଠି ଆଉ ଟିକେ ଯିବି ବି ବାହାରକୁ ବୁଲିବା ପାଇଁ। ସୋ ବୁଲିକି ଆସିଲେ ଟିକେ ରେଷ୍ଟ କରିବାର ଅଛି। ଖାଇସାରିଲା ପରେ ଏତେ ବୁଲନ୍ତିନି। ସୋ ମୁଁ ଗୋଟେ ଜିନିଷ ରଖି, ଦେଖନ୍ତୁ, ଏଇଟା ପାଟିରେ ପକେଇବି। ଏଇଟା ନ ପକେଇଲେ ଭଲ ଲାଗିବନି। ଆକ୍ଚୁଆଲି ମୁଁ ଏଇଟା ଖାଉନି, କିନ୍ତୁ ଏଇଟା ଖାଉଛି। ସୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ ନିଶ୍ଚିତ। ସେ ଭାଇ, ଆମେ ଏଠି ଆସି ଟିକେ ବସିଛୁ ମନ୍ଦିରରେ। ଆଉ ଇଏ ଏଠି ବସିଥିଲା। ମୁଁ ଆସିଲା ବେଳକୁ ଟିକେ ଗପସପ ହେଉଥିଲୁ, ଏମିତି ଟାଇମ୍ ପାସ୍ ହେଇଯାଉଛି। ଆଉ ଦେଖିପାରୁଥିବେ, ଏଠି ବାଇକ୍ ଫାଇକ୍ ଯାଉଛି। ଆମେ ଏଠି ବସିକି ପୁରା ନଜାରା ଦେଖୁଛୁ କେମିତିଆ। ସୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କର। ଆଉ ଭାଇମାନେ, ଦେଖିପାରୁଥିବେ, ମୁଁ ବୁଲି ବୁଲି ଆସି ଏବେ ଘରେ ବର୍ତ୍ତମାନ ବସିଛି। ଆଉ ମୁଁ ଶୋଇବି ଟିକେ, ଯାଇବନି, ରେଷ୍ଟ ନନେଲେ ହେବନି। ସୋ ମୁଁ ଆପଣଙ୍କୁ ଗୋଟେ କଥା କହୁଛି କି ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ମୋ ଭିଡ଼ିଓ ଦେଖିକି କୁହନ୍ତୁ କେମିତି ହେଇଛି। ଆଉ ଯଦି ଖରାପ ହେଇଛି, ତାହେଲେ ମୁଁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ସୋ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ କରିଛି, ଯେମିତିକି ଆଜି ଭିଡ଼ିଓ କରିଛି, ଆଜିର ଭିଡ଼ିଓ କେମିତି ହେଇଛି ଆଉ ଆଜିର ଭିଡ଼ିଓଠୁ କାଲି ଭିଡ଼ିଓ କେମିତି ଆଉ ଟିକେ ଓଭର ମାନେ ଭଲ ହେବ, ସେଇଟାକୁ ବି ମୁଁ ଟ୍ରାଏଲ୍ କରୁଛି। ଯଦି ଭଲ ହେଉଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରୁନାହାନ୍ତି, ଟିକେ କରନ୍ତୁ ପ୍ଲିଜ୍ ଭାଇ। ଆପଣ ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ସବସ୍କ୍ରାଇବ୍ କରିକି ରଖିଛନ୍ତି ଆଉ ମୁଁ ଗୋଟେ ଛୋଟ କ୍ରିଏଟର୍, କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଏତିକି ମୁଁ କହିବି ଯେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଭାଇ, ମା ଆଜି ବେଣୁଷ ପଳେଇ ଆସିଛନ୍ତି, ସେଥିପାଇଁ ମୁଁ ଯିବାକୁ ପଡ଼ୁଛି। ଆଉ ମୁଁ ଯାଉଛି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ, ଆଗକୁ ଦେଖାଉଛି ସବୁ କିଛି। ଭାଇ, ବର୍ଷା ଜୋର ହେଉଛି, ତେଣୁକରି ଭିଡ଼ିଓ ଆଉ କ୍ୟାପଚର୍ କରିପାରିଲିନି ଭିଡ଼ିଓଟା। ଆମେ ଆସି ଘରେ ଦେଖିବାକୁ ପହଞ୍ଚିଗଲୁଣି। ଜୋରରେ ବର୍ଷା ହେଉଛି ପୁରା। ଆଉ କ'ଣ କହିବି, ଦେଖିବାକୁ
ବହୁତ କଷ୍ଟରେ ଆମେ ଆସିଲୁ। ଘଡ଼ଘଡ଼ି ସହିତ ବର୍ଷା ହେଉଛି। ବହୁତ କଷ୍ଟରେ ମୁଁ ଚାଲି ଚାଲି ଆସିନି। ଅଧା ବାଟରୁ ମୋ ପୁଅ ଯାଇକି ନେଇକି ଆଇଲା। ଆଉ କ'ଣ କରିବି, ବହୁତ ପରିଶ୍ରମ କରୁଛୁ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ଭାଇମାନେ, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆଉ ମୁଁ ଘର ଭିତରେ ଅଛି ଟିକେ। ବହୁତ ଜୋରସେ ବର୍ଷା ହେଉଛି, ତଥାପି କ'ଣ କରିବା ଆଉ କିଛି ବର୍ଷାରେ ତ କିଛି ବି କରିହେବନି ଚାହିଁଲେ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଭାଇ, ବର୍ଷା ହେଉଥିଲା, ତେଣୁକରି ଗୋଟେ ଚାହା ବନେଇଲି ମା ଏବେ, ଯେଉଁଟାକି ହେଉଛି ତା ଦେହରେ ପଡ଼ିଛି କ'ଣ ଏଇଟା କହୁଥିଲେ, ଅଦା, ତେଜପତ୍ର ଆଉ ଗୁଜୁରାତି ଗୋଟେ କ'ଣ ପଡ଼ିଛି ତା ଦେହରେ। ଆଉ ଟିକେ କାଢ଼ା ହେଇଛି, ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଟେଷ୍ଟ କରି କହିବି।
ଟେଷ୍ଟ କର। ଏଟା ଆକ୍ଚୁଆଲି ମୁଁ ବନେଇଛି, ସିଏ ନୁହଁ। କେମିତି ହେଇଛି?
ବହୁତ ଭଲ ହେଇଛି କାଢ଼ାଟା, ବହୁତ ଭଲ ଭଲ ହେଇଛି। ଦେଖନ୍ତୁ, ଯେଉଁ କାଢ଼ା ବନେଇଥିନି, ମୋ ପୁଅ ପିଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ପୁଅ, କହ କେମିତି ଲାଗୁଛି?
ଏକଦମ ବଢ଼ିଆ ହେଇଛି।
ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଫୁଲ୍ ତାକୁ ଦେଖନ୍ତୁ, ଦେଖିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ମୁଁ କହୁଛି କି ଆପଣମାନଙ୍କୁ ଇଏ ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଏତିକି ଆଜି ମୋର ଫୁଲ୍ ଡେର ଭିଡ଼ିଓ 6ଟାରେ ପୋଷ୍ଟ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।